ଭଗବାନ ବି ଜନ୍ମ ନେଲେ ନିଜ କର୍ମ ଫଳ ପାଆନ୍ତି, ଆଉ ମଣିଷ ବା କିଏ?
ସିନେମା କର୍ମକୁ ନେଇ ଆସିଲା ପୁଣି ଆଉ ଏକ ବଡ଼ ଅପଡେଟ୍। ସିନେମାରେ ପ୍ରାୟ ସମସ୍ତ କ୍ୟାରେକ୍ଟରଙ୍କର ନାଁ ଡିକ୍ଲାରେସନ୍ ହେଇଥିଲା ବେଳେ ସୂର୍ଯ୍ୟମୟୀଙ୍କର ନାଁ ଡିକ୍ଲାର ହେଇନଥିଲା, କିନ୍ତୁ ତାଙ୍କର ନାଁ ଡିକ୍ଲାର ହେଇସାରିଛି। ଅନୁଭବଙ୍କର ନାଁ ଅମର ପଟ୍ଟନାୟକ ଥିଲାବେଳେ ସୂର୍ଯ୍ୟମୟୀଙ୍କର ନାଁ ରହିଛି ମେଘା। ସୂର୍ଯ୍ୟମୟୀଙ୍କର ହଜବେଣ୍ଡ ଚରିତ୍ରରେ ପ୍ରଥମ ଥର ପାଇଁ ଅନୁଭବ ନଜର ଆସିଛନ୍ତି। ଅକ୍ଟୋବର 9 ତାରିଖରେ ହେବ ସିନେମା ରିଲିଜ୍। ସେଥିପାଇଁ ସିନେମାର ଜୋରସୋରରେ ଚାଲିଛି ପ୍ରମୋସନ। କର୍ମର ଅଫିସିଆଲ ଟିଜର ରିଲିଜ୍ ହେଇସାରିଛି। ଟିଜର ଦେଖିଲା ପରେ ୟୁଟ୍ୟୁବର୍ସ ତଥା ସିନେ କ୍ରିଟିକ୍ସ ମାନେ ଏହାର ରିଭ୍ୟୁ କରିଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଲୋକେ ମୁହଁ ଫେରାଉଥିଲା ବେଳେ ଏବେ ଓଲିଉଡ୍ ଜଗତକୁ ଏମିତି ଦୁଇଟି ସିନେମା ଆସିବାକୁ ଯାଉଛି, ଯାହାକି ଦର୍ଶକଙ୍କୁ ସିନେମା ହଲ୍କୁ ଟାଣି ଆଣିବ ନିଶ୍ଚିତ ଭାବରେ। ସିନେମାରେ କେବଳ ସସ୍ପେନ୍ସ ହିଁ ସସ୍ପେନ୍ସ ରହିଛି, ତା ସହିତ ଦମଦାର ଆକ୍ସନ୍ ରହିଛି। ଆଗରୁ ବି ଅନୁଭବ ଅନେକ ଗୁଡ଼ିଏ ଆକ୍ସନ୍ ମୁଭିରେ କାମ କରିସାରିଛନ୍ତି, କିନ୍ତୁ କର୍ମରେ ଖାଲି ଆକ୍ସନ୍ ନୁହେଁ, ଏହା ଏକ ସସ୍ପେନ୍ସ ଥ୍ରିଲର ସିନେମା। ଦୁଇଟି ଚରିତ୍ରରେ ନଜର ଆସିଛନ୍ତି ଅନୁଭବ। ଏପଟେ ଭିଲେନମାନଙ୍କୁ ଧରିବା ପାଇଁ ଆଇନ ସାହାଯ୍ୟରେ କାମ କରୁଥିଲା ବେଳେ ଅନ୍ୟ ପାର୍ଶ୍ୱରେ କର୍ମର ଫଳ ଦେବାକୁ ଯାଇ ବିଭିନ୍ନ ଟାଇପ୍ର ମର୍ଡର ଉପରେ ମର୍ଡର କରିଚାଲିଛନ୍ତି ସେ। ପୁଣି ସାଇକୋ ଟାଇପ୍ର ବିହେଭ୍ କରୁଛନ୍ତି। ଗୋଟିଏ ଲୋକ କିନ୍ତୁ ଡୁଏଲ୍ ପର୍ସନାଲିଟିର କ୍ୟାରେକ୍ଟରକୁ ନିଭେଇଛନ୍ତି ଅନୁଭବ। କେତେବେଳେ ହସୁଛନ୍ତି ତ କେତେବେଳେ ଇମୋସନାଲ ରହୁଛନ୍ତି ତ କେତେବେଳେ ରାଗି ଯାଉଛନ୍ତି। ସିନେମାରେ ଅନୁଭବଙ୍କର ନାଁ ରହିଛି ଅମର ପଟ୍ଟନାୟକ ତ ସୂର୍ଯ୍ୟମୟୀଙ୍କର ନାଁ ରହିଛି ମେଘା। ସେହିପରି ଦିବ୍ୟାଙ୍କର ନାଁ ରହିଛି ଜୁଲି, ସନୋଜଙ୍କର ନାଁ ରହିଛି ସଞ୍ଜୀବ, ଯିଏକି ଅନୁଭବଙ୍କର ସାନ ଭାଇ ଭୂମିକାରେ ନଜର ଆସିବେ। ମନ୍ମୟଙ୍କର ନାଁ ରହିଛି ରୋବିନ, ଯିଏକି ଜଣେ ଖ୍ରୀଷ୍ଟିଆନ ଯୁବକର ଭୂମିକାରେ ନଜର ଆସିବେ। କର୍ମ ଏବଂ ଭିଲେନ ଏହି ଦୁଇଟି ସିନେମାର ଚର୍ଚ୍ଚା ଏବେ ଖୁବ୍ ହେବାରେ ଲାଗିଛି। ଆଉ କାହିଁକି ବା ହେବନି? ଦୁଇଟି ସିନେମା ବିଗ୍ ବଜେଟର ତଥା ଗୋଟିଏ ଭଲ କଣ୍ଟେଣ୍ଟ, ଭଲ ଷ୍ଟାର କାଷ୍ଟକୁ ନେଇ ତଥା ଫ୍ରେଶ୍ କାହାଣୀକୁ ନେଇ ସିନେମା ତିଆରି ହେଇଛି। ଏବେ ମଧ୍ୟ ଅଲିଉଡ୍ ଇଣ୍ଡଷ୍ଟ୍ରିରେ କିଛି ଭଲ ଭଲ ସିନେମା ତିଆରି ହେଇ ରିଲିଜ୍ ହେଇସାରିଛି। କର୍ମ ଭିଲେନ୍ ଅକ୍ଟୋବର 9 ତାରିଖରେ ହେବାକୁ ଯାଉଛି ରିଲିଜ୍। ସେହିପରି ସୂର୍ଯ୍ୟମୟୀଙ୍କ ସହ କିଛିଟା ଲଭ୍ ରୋମାନ୍ସର ସିକ୍ୱେନ୍ସ ମଧ୍ୟ ରହିଛି, ଯେଉଁଥିରେ କି ସୂର୍ଯ୍ୟମୟୀ ତାଙ୍କ ସ୍ତ୍ରୀ ଭୂମିକାରେ ନଜର ଆସୁଛନ୍ତି। ତାଙ୍କର ନାଁ ରହିଛି ମେଘା। ଏତେ ସବୁ ଭଲ ମୁଭି ତିଆରି କରିଛନ୍ତି ମାନେ କର୍ମରେ ମଧ୍ୟ ଆମକୁ ଡିସାପଏଣ୍ଟ କରିବେ ନାହିଁ। ଏତେ ବଡ଼ ରିସ୍କ ନେଇ ହାଇ ବଜେଟ୍ ସହ ଅନୁଭବଙ୍କୁ ନେଇ ଗୋଟିଏ ନୂଆ କାହାଣୀ ଉପରେ ଏକ୍ସପେରିମେଣ୍ଟ କରିଛନ୍ତି। ଅନୁପମ ପଟ୍ଟନାୟକ ଜଣେ ଓଡ଼ିଶାର ସୁପରିଚିତ ଟ୍ୟାଲେଣ୍ଟେଡ୍ ଡାଇରେକ୍ଟର, ଯିଏକି ପ୍ରତୀକ୍ଷା ଯାଯାବର ପରି କଣ୍ଟେଣ୍ଟ ମୁଭି ବନେଇଛନ୍ତି। ତ ସିନେମାଟି ନିଶ୍ଚିତ ଭାବରେ ଭଲ ହେଇଥିବ ବୋଲି ଆଶା ରହିଛି। ପୁଣି ଦଶହରା ସମୟରେ ବହୁତ ଭିଡ଼ ଥାଏ, ତ ଏହି ସମୟରେ ରିଲିଜ୍ କଲେ ଯଦି କାହାଣୀ ଭଲ ହେଇଥିବ, ସିନେମାଟି ନିଶ୍ଚିତ ଭାବରେ ଚାଲିବ। ପୁଣି ଅନୁଭବଙ୍କର ଫ୍ୟାନ୍ ଫଲୋଇଂ ମଧ୍ୟ ବହୁତ ଅଛନ୍ତି। ତାହେଲେ ଏହାର ଟିଜରକୁ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ଼ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।